ବହୁତ ଉତ୍ସାହିତ ଅଛି, ମନରେ ବହୁତ ଉତ୍ସାହ ଭରି ରହିଛି, କାରଣ ଆମେ ଭାବୁଛୁ ଯେ ନବୀନ ପଟ୍ଟନାୟକ ଆମ ପାଇଁ କିଛି କରୁନାହାନ୍ତି, ତାହା ହେଉଛି ସତ। କିନ୍ତୁ ମୋଦିଜୀ ଯେଉଁ ଆଜି କହିଲେ, ଗ୍ୟାରେଣ୍ଟି ଦେଲେ, ଆମେ ଭାବୁଛୁ ଏଥର ଯଦି ପଦ୍ମ ଫୁଟିଲା ଓଡ଼ିଶାରେ ତ ମୋଦି ଆମକୁ ସହଯୋଗ କରିବେ, ସବୁ କ୍ଷେତ୍ରରେ ଆମ ସହ ସାଥ ଦେବେ। ଆଉ ଆମେ ଯେଉଁ ସବୁ ସୁବିଧା ପାଇପାରୁନୁ, ମେ ବି ଯଦି ମୋଦି ଆସିପାରନ୍ତି, ଆସିଲେ ତ ଆମେ ସେଇ ସବୁ କ୍ଷେତ୍ରରେ ସୁବିଧା ସହଯୋଗ ପାଇପାରିବୁ। ଏବେ କ'ଣ ହେଉଛି ନା, ଓଡ଼ିଶାରେ ନବୀନ ବାବୁଙ୍କ ରାଜ ଚାଲିଛି। ଯେହେତୁ ସେ ଘର ଘର ବୁଲିକି କହୁଛନ୍ତି ଯେ ମୁଁ ଚାଉଳ ଦେଉଛି, କିନ୍ତୁ ନା, ସେଇଟା ଭାବିବା ହେଉଛି ଭୁଲ। ଆକ୍ଚୁଆଲି ଚାଉଳ ଆସୁଛି କେନ୍ଦ୍ର ଠାରୁ, କିନ୍ତୁ ତାର ଶ୍ରେୟ ନେଉଛନ୍ତି ନବୀନ ପଟ୍ଟନାୟକ, କ'ଣ ନା ମୁଖ୍ୟମନ୍ତ୍ରୀ ଦେଉଛନ୍ତି କହି।
ଆମେ ବହୁତ ଉତ୍ସାହିତ। ମୋଦି ଆସିଲେ ଫୁଲବାଣୀ, ଆମକୁ ମାନେ ମୋଦିଙ୍କର ଯେଉଁ ସୁବିଧା ସୁଯୋଗ ଅଛି ତା ବିଷୟରେ କହିଲେ। ସୁଭଦ୍ରା ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନା, ଆଉ ରୋଗୀମାନଙ୍କ ପାଇଁ ଆୟୁଷ ଯୋଜନା, ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଉଛି କି ଦେହ ଖରାପ ହେଉଛି, ଆଉ ଚାଷୀମାନଙ୍କ ପାଇଁ ଯେଉଁ ଧାନ ବିକୁଛନ୍ତି, ଧାନ ବିକିଲେ 48 ଘଣ୍ଟା ମଧ୍ୟରେ ତାଙ୍କର ଆକାଉଣ୍ଟରେ ପଇସା ଜମା ହେଇପାରିବ। ଦେଶର ଆଉ ରାଜ୍ୟର ବିକାଶ ଚାହୁଁଛୁ, ଆଉ ମହିଳାମାନଙ୍କ କେମିତି ସୁରକ୍ଷିତ ରହିବେ। ମୋଦି ଏବେ ଯେଉଁ ଆଇନ ଆଣିଛନ୍ତି, ଯେଉଁ ମାନେ ଦୁଷ୍କର୍ମ ହେଉଥିଲା ତାକୁ ଫାଶୀ ଦଣ୍ଡ, ସେଇ ଜିନିଷଟା ମୋଦି ବହୁତ ବଢ଼ିଆ କରିଛନ୍ତି। ମାନେ ସେଇ ଜିନିଷ ଆମେ ଆଗରୁ ସ୍ୱପ୍ନ ଥିଲା ଯେ ଏ ଜିନିଷ ସାଙ୍ଗେ ସାଙ୍ଗେ ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ। ଏଇ ଜିନିଷ ମୋଦି ବହୁତ ଭଲ କରିଛନ୍ତି।
ଯେଉଁ ସବୁ ପ୍ରସଙ୍ଗ ଉଠାଇଲେ, ୟା ଦ୍ୱାରା କନ୍ଧମାଳରେ କ'ଣ ପ୍ରଭାବ ପଡ଼ିବ? କାହିଁକିନା ଆମେ ଦେଖିଥିଲେ ଯେ 2014 ଅପେକ୍ଷା 2019ରେ ମଧ୍ୟ ଭୋଟ ପ୍ରତିଶତ ବଢ଼ିଥିଲା। ଆମ ସହିତ ଅଛନ୍ତି କନ୍ଧମାଳ ଲୋକସଭାର ପ୍ରାର୍ଥୀ ଯିଏକି ସୁକାନ୍ତ ପାଣିଗ୍ରାହୀ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ସହିତ ବି ଯେତେବେଳେ ମୋଦି ଆସିକି ଷ୍ଟେଜ୍ରେ ପହଞ୍ଚିଲେ, ଆପଣଙ୍କ ସହିତ ବି ପାଖାପାଖି 5 ମିନିଟ୍ କଥା ହେଇଥିଲେ। କ'ଣ ପଚାରୁଥିଲେ ମୋଦି, କେଉଁ ବିଷୟରେ ବୁଝୁଥିଲେ?
ମୋଦିଜୀଙ୍କ ସହିତ ମୁଁ ଆଗରୁ ବି କଥାବାର୍ତ୍ତା ହେଇଥିଲି। ଏହି ପ୍ରୋଗ୍ରାମ ପୂର୍ବରୁ କନ୍ଧମାଳର ସମସ୍ୟା ବିଷୟରେ ତାଙ୍କୁ ଅବଗତ କରେଇଛି। ଆଗରୁ ବି, ଏ ପ୍ରୋଗ୍ରାମ ପାଇଁ କେବଳ ନୁହେଁ, ବହୁତ ଆଗରୁ ଟିକେଟ୍ ପାଇବା ପୂର୍ବରୁ ମଧ୍ୟ ମୋଦିଜୀଙ୍କ ସହିତ ମୋର ଭେଟ ହେଇଛି। ସେ ବାରମ୍ବାର ଏ ଜିଲ୍ଲା ଆକାଂକ୍ଷୀ ଜିଲ୍ଲା ହିସାବରେ ନେଇଛନ୍ତି। ଏ ଯେହେତୁ କନ୍ଧମାଳ ଜିଲ୍ଲା ଅବହେଳିତ ଅଞ୍ଚଳ, ଏଠି ରାସ୍ତାଘାଟ, ପିଇବା ପାଣିଠୁ ଆରମ୍ଭ କରି ସବୁ ପ୍ରକାର ଅବ୍ୟବସ୍ଥା, ଟିକିଏ ବର୍ଷା ହେଲେ ପିଲାମାନେ ତାର ଧରିକିରି ସ୍କୁଲ ଯାଆନ୍ତି, ଏସବୁ ବିଷୟରେ ସେ ଅବଗତ ଅଛନ୍ତି। ତେଣୁ ସିଏ ଆଜି ସିଧାସଳଖ କନ୍ଧମାଳ ଆସିକିରି ଏଠି ପର୍ଯ୍ୟଟନ କ୍ଷେତ୍ରରେ କିଭଳି ବିକାଶ ହେବ, ଇନଫ୍ରାଷ୍ଟ୍ରକ୍ଚରରେ କିଭଳି ବିକାଶ ହେବ, ରେଳ କ୍ଷେତ୍ରରେ କିଭଳି ବିକାଶ ହେବ ଏବଂ ଏଠି ଯେଉଁ ରାଜ୍ୟ ସରକାର ଯେଉଁ ସ୍ଥାଣୁତା ରହିଛି, ସ୍ଥାଣୁ ଅପାରଗ ସରକାର ରହିଛି, ତାକୁ ସେ ଆକ୍ରମଣ କରିଛନ୍ତି।
ଏବଂ କଥା ସେ ଉଠେଇଲେ ଯେ ରତ୍ନଭଣ୍ଡାର ରହିକି ଅନେକ ପ୍ରଶ୍ନ ପଚାରିଲେ ଯେ ନକଲି ଚାବି କାହିଁକି ତିଆରି ହେଲା, କିଏ ତିଆରି କଲା। ତା ସହିତ ନବୀନ ବାବୁକୁ ଯେଉଁ ନାଁ ଧରିକି ସିଧାସଳଖ ଆକ୍ରମଣ କଲେ ଯେ ବିନା କାଗଜରେ 30ଟି ଜିଲ୍ଲାର ନାଁ ନବୀନ ବାବୁ କହିପାରିବେନି।
ନିଶ୍ଚିତ ଭାବରେ ସେଥିରୁ ଜଣାପଡ଼ୁଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆକ୍ରମଣାତ୍ମକ ଢଙ୍ଗରେ ରହିଛି। ମାନନୀୟ ମୋଦିଙ୍କ ନେତୃତ୍ୱରେ ଏଠି ବିଜୁ ଜନତା ଦଳକୁ ସଫା କରିବା ପାଇଁ ସବୁ ଯୋଜନା ପ୍ରସ୍ତୁତ ହେଇଛି। ଏବଂ ଏଠି ମଧ୍ୟ ଆପଣ ଦେଖିଥିବେ, ମାନନୀୟ ମୋଦିଜୀ ନାଁ ନ ନେଇକରି ବିଜେଡ଼ିର ନେତା ଲ୍ୟାଣ୍ଡ ଗ୍ରାବିଂର କଥା ମଧ୍ୟ ପଦେ କହିଲେ। ସେଟା କିଏ ଆପଣମାନେ ଅନୁମାନ କରୁଥିବେ। ସେଠି 450 ଏକର ଅଣ୍ଟିଲାନି।
କିଏ ସେ?
କିଏ ସେ ନିଶ୍ଚିତ ଆପଣ ଜାଣୁଛନ୍ତି କିଏ ସେ। ମୁଁ ବି ମୋ ଭାଷଣରେ କହିଛି, ସ୍ଥାନୀୟ ସାଂସଦ ଅନୁଷ୍ଠାନ କରିବା ନାଁରେ 200 ଏକର ଜାଗା ହାତେଇକିରି ଏଠୁ ନେଇଛନ୍ତି, ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ଉଲ୍ଲେଖ କରିଛନ୍ତି। ତେଣୁ ମୁଁ ଏଠି ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଇଏ ପରିବର୍ତ୍ତନର ଯେଉଁ ନାରା ବର୍ତ୍ତମାନ ଆସିଛି, ମାନସିକ ଭାବରେ ଲୋକମାନେ ମନ ବଳେଇ ନେଇଛନ୍ତି ପରିବର୍ତ୍ତନ କରିବା ପାଇଁ। ସେଠିକି ଆଜି ଖୋରାକ ଯୋଗେଇଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ, ରାଜ୍ୟ ସରକାରକୁ ଆକ୍ରମଣ ଏବଂ ସ୍ଥାନୀୟ ଇସ୍ୟୁକୁ ନେଇକି କିଭଳି ବିକାଶ କରାଇବ, ହଳଦୀର GI tag, MSPର କଥା, ହଳଦୀର କିଭଳି ନ୍ୟାସନାଲ୍ ଟର୍ମେରିକ୍ ବୋର୍ଡ଼, ଏଠି କିଭଳି ଭାବରେ କୃଷକମାନଙ୍କ ପାଇଁ ଭଲ କରିବା, ଏଇସବୁ କଥାକୁ ନେଇକରି ଯୁବକମାନଙ୍କୁ କିଭଳି ବିଭିନ୍ନ ଯୋଜନାରେ ଋଣ ଦେବା କଥା, 20 ଲକ୍ଷ ଟଙ୍କା ବଢ଼େଇଛନ୍ତି 10 ଲକ୍ଷ ଟଙ୍କାରୁ ଷ୍ଟାର୍ଟଅପ୍ରେ, ଏଇସବୁ କଥା ସେ ଉଲ୍ଲେଖ କରିଛନ୍ତି। କନ୍ଧମାଳରେ ଯୁବକ, କୃଷକ, ମହିଳା, ଆଦିବାସୀ କଥା ମଧ୍ୟ କହିଛନ୍ତି। କିଭଳି ଆମର ଏକଲବ୍ୟ ମଡେଲ ସ୍କୁଲ ସବୁ ହେଇଛି, ଏଠି 11ଟା ଏକଲବ୍ୟ ମଡେଲ ସ୍କୁଲ ହେଇଛି।
ଏଇ ଯେଉଁ କନ୍ଧମାଳକୁ ନେଇକି ଲୋକାଲ ସମସ୍ୟା, ଲୋକାଲ କଥା ଯେତେବେଳେ କହୁଥିଲେ ମୋଦି, ଆମେ ସେତେବେଳେ ସଭାରେ ରେସ୍ପନ୍ସ ଦେଖୁଥିଲୁ, କିନ୍ତୁ ନିର୍ବାଚନ ବେଳକୁ ଏହାର ପ୍ରଭାବ କେମିତି ରହିବ? ଯେଉଁ ରେସ୍ପନ୍ସ ଆମେ ଦେଖୁଥିଲୁ ଭୋଟରେ, ସେ ରେସ୍ପନ୍ସ ରହିବ ତ?
ରେସ୍ପନ୍ସ ଆଜି ଆପଣ ଦେଖୁଛନ୍ତି, ଇଏ ଲୋକମାନଙ୍କର ରେସ୍ପନ୍ସ। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବୁଝି ସାରିଲେଣି ଯେ ଏଇଠି ଅପାରଗ, ପଙ୍ଗୁ, କ୍ଲିବ, ଦୁର୍ନୀତିଗ୍ରସ୍ତ ବିଜୁ ଜନତା ଦଳ ସରକାରକୁ କବର ଦେବା ପାଇଁ ଲୋକମାନେ ମନସ୍ଥ କରିସାରିଛନ୍ତି। ଏବଂ ମୋଦିଙ୍କି ଆଉ ଥରେ ବିକାଶ ପୁରୁଷ ମୋଦିଙ୍କି, ଯେଉଁ ନାରା ତାଙ୍କର ହେଉଛି ବିକାଶ, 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 ଆଉ ଦ୍ୱିତୀୟ କଥା କିଛି ନାହିଁ, ସେଇ ବିକାଶର ରାସ୍ତାରେ ସାମିଲ ହେବାକୁ ଲୋକମାନେ ମନ ବଳାଇଛନ୍ତି। ତେଣୁ ଫିର ଏକବାର ମୋଦି ସରକାର, ଅବ୍ କି ବାର 400 ପାର, ଡବଲ ଇଞ୍ଜିନ୍ ସରକାର ଯେଉଁ କଥା ଚାଲିଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଟା ପୂରଣ ହେବାକୁ ଯାଉଛି। 20 ତାରିଖରେ ଲୋକମାନେ ଯେଉଁ ଭୋଟ ଦେବେ ସେଟା ଟର୍ନ ଆଉଟ୍ ହେବ। ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଏବଂ ଭାରତବର୍ଷରେ ହେବ।
ଆଉ ଗୋଟିଏ ରୋଚକ ଦୃଶ୍ୟ ମଧ୍ୟ ଫୁଲବାଣୀ ସମାବେଶରେ ଆମେ ଦେଖିଥିଲୁ ଯେ ପ୍ରଧାନମନ୍ତ୍ରୀ ନିଜେ କନ୍ଧମାଳ ଦୁଇ ମହିଳା, ଦୁଇ ମହିଷୀ ମହିଳାଙ୍କ ସାମ୍ନାରେ ମଥା ନସ୍ତ କରି ପାଦ ଛୁଇଁକି ସେ ଆଶୀର୍ବାଦ ନେଇଥିଲେ ଏବଂ ଏହା ହିଁ ବଡ଼ ସୌଭାଗ୍ୟ ବୋଲି।
ଆପଣ ଦେଖନ୍ତୁ, ଖାଲି ପ୍ରଧାନମନ୍ତ୍ରୀ ନୁହେଁ, ବିଗତ ଦିନରେ ଯେତେବେଳେ କନ୍ଧମାଳ ମହୋତ୍ସବ ହେଇଥିଲା, ମୁଁ ସେଇଟା ଆୟୋଜନ କରିଥିଲି, ମୁଁ ତାର ମାନେ ମେନ୍ ଥିଲି। ସେତେବେଳେ ମଧ୍ୟ ପୂର୍ଣ୍ଣମାସୀ ଜାନିକି ଆମେ ସେଠି ପୁରସ୍କାର ଦେଇକି ତାଙ୍କୁ ନିଶ୍ଚୟ ନତମସ୍ତକ ହେଇକି ତାଙ୍କର ପାଦ ଛୁଇଁକି ଆମେ ମୁଣ୍ଡିଆ କରିଥିଲୁ। ତେଣୁ ଭାରତୀୟ ଜନତା ପାର୍ଟିର ଏଇଟା ହେଉଛି ସଂସ୍କୃତି, ନେତାର ସଂସ୍କୃତି, ସାଧାରଣ ଜନତାଙ୍କ ସହିତ ରହିବା, ସାଧାରଣ ଜନତାକୁ ସମ୍ମାନ ଦେବା, ତାଙ୍କୁ ନମ୍ରତାର ସହ ପ୍ରଣାମ କରିବା। ତେଣୁ ମାନ୍ୟବର ମୋଦିଜୀ ଯେଉଁ ଘରୁ ଆସିଛନ୍ତି, ସେ ନିଜେ କହିଲେ ମୁଁ ଗୋଟେ ଗରିବ ପରିବାରରୁ ଆସିଛି। ତେଣୁ ସିଏ ଗରିବ ନଥିଲେ ବିକାଶ କ'ଣ ସେ ଜାଣିପାରିବନି, ଯିଏ ଗରିବ କ'ଣ ଜାଣିନାହିଁ, ଏକଥା ବି କହିଲେ। ତେଣୁ ଯିଏ ତାଙ୍କୁ ପ୍ରଥମେ ଉପଢୌକନ ଦେଇ ସ୍ୱାଗତ କଲେ ତୁଳା ବେହେରା, ଆପଣ ଦେଖୁଥିବେ ଜଣେ ଭିକାରୀ, ମାନେ କିଛି ନାହିଁ ତାଙ୍କର, ଘରଟିଏ ବି ନାହିଁ। ମୋତେ ବି ସେଇ କଥା ପ୍ରଧାନମନ୍ତ୍ରୀ ପଚାରୁଥିଲେ ଯେ ସେ କ'ଣ କରନ୍ତି। ମୁଁ କହିଲି ଆଜ୍ଞା ତାଙ୍କର କିଛି ନାହିଁ, ସେ ଯାହା ଭିକ ମାଗିକିରି ଆଣିଛନ୍ତି ତାକୁ ଜଗନ୍ନାଥ ମନ୍ଦିରକୁ ଡୋନେଟ୍ କରିଦେଇଛନ୍ତି ଲକ୍ଷେ ଟଙ୍କା। ସେ ଅଭିଭୂତ ହେଇଗଲେ, ଭାରି ଖୁସି ହେଇଗଲେ, ଏଭଳି ମହିଳା। ତେଣୁ ସେ ପାଦ ଛୁଇଁକି ମୁଣ୍ଡିଆ ମାରିଲେ। ସାଧାରଣ ମହିଳାର ତ୍ୟାଗ ଦେଖନ୍ତୁ, ଖାଇବାକୁ ଘରେ ନାହିଁ, ଘରଟିଏ ନାହିଁ, ସେ ସମାଜ ପାଇଁ ମନ୍ଦିର ପାଇଁ ତାର ସବୁ ସର୍ବସ୍ୱ ଦାନ କରିଦେଉଛି ଏବଂ ହସି ହସିକିରି କହୁଛି ମୋର କିଛି ଦରକାର ନାହିଁ। ତାକୁ ପଚାରିଲେ, ମୋ ପାଖରେ ଥାଇକି ପଚାରିଲେ ତୁମର କ'ଣ ଦରକାର? ସେତେବେଳେ ବି ତୁଳା ବେହେରା କହିଲେ ଯେ ମୋର କିଛି ଦରକାର ନାହିଁ, ଆପଣ ଯେତିକି ମୋ ସହିତ ମିଶିଲେ ସେଇଟା ବହୁତ ହେଇଗଲା। କଥା ଓଡ଼ିଆରେ କହିଲେ, ମୁଁ ତାକୁ ପୁଣି ହିନ୍ଦୀରେ କହିଲି। ତେଣୁ ଆଉ ପୂର୍ଣ୍ଣମାସୀ ଜାନିକି ତ ପଦ୍ମଶ୍ରୀ ଦିଆହେଇଛି ସେଇଥିପାଇଁ। ଆପଣ ଜାଣିଥିବେ ଯେଉଁ ଆଶୁ କବି ହିସାବରେ ନିଜର ଭାଷାରେ, ଓଡ଼ିଆ ଭାଷାରେ ଯେଉଁଭଳି ଭାବେ କବିତା ରଚନା କରିଛନ୍ତି, ତାକୁ ମଧ୍ୟ ସେ ପ୍ରଣାମ କଲେ ଏବଂ ପୂର୍ଣ୍ଣମାସୀ ଜାନି ବି ଆଶୀର୍ବାଦ କଲେ, ତୁଳା ବେହେରା ବି ଆଶୀର୍ବାଦ କଲେ। ସାଧାରଣ ଲୋକ, ତଳସ୍ତରରେ ଥିବା ଲୋକ ଆଜି ମୋଦି ମ୍ୟାଜିକ୍ରେ ଅଭିଭୂତ। ମୋଦିଙ୍କର ଯେଉଁ ସାଧାରଣ ଜୀବନ ଯାପନ ପ୍ରଣାଳୀ, ତଳୁ ଗରିବ ଘରୁ ଆସିଛନ୍ତି ସମସ୍ତେ, ସେଇଥିପାଇଁ ତାଙ୍କୁ ଭଲ ପାଉଛନ୍ତି। ଗରିବ ଲୋକଙ୍କ ପାଇଁ ସେ ସବୁ ଯୋଜନା ବନେଇଛନ୍ତି, ସେ ତଳସ୍ତର ଲୋକମାନଙ୍କ ପାଇଁ।
ଓକେ, ନିହାତି ଭାବେ ଆମେ ଆଲୋଚନା କରୁଥିଲେ ପୂଜା ଯେ ଲୋକସଭା ପ୍ରାର୍ଥୀ ରହିଛନ୍ତି ବିଜେପିର ସୁକାନ୍ତ ପାଣିଗ୍ରାହୀ, ସିଧାସଳଖ ଭାବେ ସେ ବି ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ସେ ମଧ୍ୟ ଅପେକ୍ଷା କରିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ସ୍ୱର ଆଉ ଟିକେ ଶାଣିତ ହେଉ ବ୍ରହ୍ମପୁର ନବରଙ୍ଗପୁର, ଯାହାର ଝଲକ ଆଜି ମଧ୍ୟ ଦେଖିବାକୁ ମିଳିଛି ଫୁଲବାଣୀ ସମାବେଶରେ।